22/8/2026ରେ ଆଡ଼ବା ଛକରେ ଯାଞ୍ଚ ସମୟରେ ଆଡ଼ବା ପୋଲିସ ଏକ କାମଧେନୁ ବସ୍ରେ ଗୁଟକା ବେଆଇନ ପରିବହନ ଚିହ୍ନଟ କରିଥିଲା, ଯାହା ବ୍ରହ୍ମପୁରରୁ ଉମରକୋଟ ଅଭିମୁଖେ ଯାତ୍ରା କରୁଥିଲା। ବସ୍ ଯାଞ୍ଚ ସମୟରେ ପୋଲିସ 7 କାର୍ଟୁନ ବାକ୍ସ ପାଇଲା। ପ୍ରତ୍ୟେକରେ ମଲା ମାଳ ଗୁଟକା ପାଉଚ ଭର୍ତ୍ତି ତିନି ବ୍ୟାଗ୍ ଥିଲା। ଉକ୍ତ ଗୁଟକା ଉତ୍ପାଦଗୁଡ଼ିକ ସନ୍ତୋଷଜନକ ପ୍ରମାଣିକ କାଗଜପତ୍ର ବିନା ପରିବହନ କରାଯାଉଥିଲା। ତେଣୁ ସମ୍ପୂର୍ଣ୍ଣ ସାମୟିକ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରି ଜବତ କରାଯାଇଥିଲା। ଏ ସମ୍ପର୍କରେ ଆଡ଼ବା ପିଏସ୍ ମାମଲା ନମ୍ବର 183/2026ରେ ପଞ୍ଜୀକୃତ କରାଯାଇଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି। ଜବତ ଗୁଟକାର କ୍ରୟର ଉତ୍ସ, ମାଲିକାନା, ଉଦ୍ଦିଷ୍ଟ ଗ୍ରହୀତା, ଗନ୍ତବ୍ୟସ୍ଥଳ, ପରିବହନ କାଗଜପତ୍ର ଏବଂ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାଞ୍ଚ କରାଯାଉଛି। ଅଧିକ ତଦନ୍ତ ଜାରି ରହିଛି। ଅଡ଼ବା ପୋଲିସ ନିଷିଦ୍ଧ ଅନଧିକୃତ ତମାଖୁ ଉତ୍ପାଦର ଅବୈଧ ପରିବହନ ଏବଂ ବାଣିଜ୍ୟ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିବଦ୍ଧ। ଗଜପତି ଜିଲ୍ଲାରୁ ରାଜୀବ ପଣ୍ଡାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।